କୋଲକାତାରେ ଡାକ୍ତରୀ ଛାତ୍ରକୁ ଦୁଷ୍କର୍ମ ସହ ହତ୍ୟା ଘଟଣାରେ ଆଜି ସାରା ଦେଶ ସ୍ତବ୍ଧ ହୋଇଥିବାବେଳେ, ଯଦି ଆମେ କହିପାରିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ସାରା ଦେଶରେ ଆଜି ଓପିଡି ବନ୍ଦ କରିଛନ୍ତି ଏବଂ ଏହାର ପ୍ରଭାବ ବ୍ରହ୍ମପୁର ଏମକେସିଜିରେ ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କୁ ମୁଁ ବର୍ତ୍ତମାନ ସେଇ ଚିତ୍ର ଦେଖେଇବି ଯେଉଁଠି ଏମକେସିଜିର ଡାକ୍ତରୀ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ କେହି ମଧ୍ୟ କାର୍ଯ୍ୟ କରୁନାହାନ୍ତି। ଆଜି ଓପିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଯାହାକି ଆପଣ ଦେଖିପାରୁଥିବେ, ନୋ ସେଫ୍ଟି ନୋ ଡ୍ୟୁଟି, ଯଦି ସୁରକ୍ଷା ନାହିଁ ତାହେଲେ ଡ୍ୟୁଟି ମଧ୍ୟ ନାହିଁ ବୋଲି ସେମାନେ କଡ଼ାକଡ଼ି ଭାବରେ ଗୋଟେ ପ୍ରକାର ଦାବି କରିଛନ୍ତି ଏବଂ ସୁରକ୍ଷିତ ପରିବେଶକୁ ଦାବି କରିଛନ୍ତି। ଏବଂ ଯେଉଁଭଳି ଭାବେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଗଲା ତାର ପ୍ରତିବାଦ କରିଛନ୍ତି। ଆମେ ସିଧାସଳଖ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ସେମାନେ ଏ ବିଷୟରେ କ'ଣ କହୁଛନ୍ତି। ସେମାନେ ଯେହେତୁ କି ଆଜି ଓପିଡି ବନ୍ଦ କରିଛନ୍ତି ଏବଂ ସୁରକ୍ଷା ନାହିଁ ତ ସିଧାସଳଖ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛନ୍ତି। କ'ଣ କହିବେ, କିଭଳି ଦେଖୁଛନ୍ତି?
ସୁରକ୍ଷା ଆମର ମୌଳିକ ଅଧିକାର। ଆମେ ଆଜି ଆମର ମୌଳିକ ଅଧିକାର ପାଇଁକି ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ବସିକି। ଆମର ସମସ୍ତ ପ୍ରକାରର ଏମର୍ଜେନ୍ସି ସର୍ଭିସ୍ ଜାରି ଅଛି। ଆମେ କେବଳ ଆମର ଇଲେକ୍ଟିଭ୍ ଓ ନନ୍ ଏମର୍ଜେନ୍ସି ସର୍ଭିସେସ୍ ଗୁଡ଼ା ବନ୍ଦ କରିଛୁ। ସେଗୁଡ଼ିକ ମଧ୍ୟ ଆମର ସିନିୟର ଫ୍ୟାକଲ୍ଟିଜ୍ ମାନେ ଯେଉଁ ଅଛନ୍ତି ସେମାନେ ମ୍ୟାନେଜ୍ କରୁଛନ୍ତି। ଆମେ ଆଶ୍ୱାସନା ଦେଉଛୁ କୌଣସି ପ୍ରକାରର ରୋଗୀ ସେବାରେ ବାଧା ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଆମର ଦାବି ପାଇଁକି ଅଟଳ ଅଛୁ। ଏଇଠି ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛୁ। ଆମର ଦାବି ଗୁଡ଼ିକ ରହିଛି କି ଆରଜି କର ମେଡ଼ିକାଲ ହତ୍ୟାକାଣ୍ଡ ଯେଉଁ ଘଟଣାଟି ଘଟିଛି ତାର ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସିବିଆଇ ତଦନ୍ତ ହେଉ। ଦ୍ୱିତୀୟ କଥା ହେଉଛି, ଆମର ମେଡ଼ିକାଲ କଲେଜ ଏମକେସିଜିର ଯେଉଁ କ୍ୟାମ୍ପସ୍ ଅଛି ସେଇଟା ସୁରକ୍ଷିତ ବନାଯାଉ, ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରାଯାଉ। ଏଇସବୁ ଦାବି ପାଇଁକି ଆମେ ସବୁ ବସିଛୁ। ଆମେ ସେତେ ପର୍ଯ୍ୟନ୍ତ ଆମର ପ୍ରତିବାଦରେ ବସିବୁ ଯେତେ ପର୍ଯ୍ୟନ୍ତ ଏଇସବୁ ଦାବି ପୂରଣ ହୋଇନାହିଁ।
ନିଶ୍ଚିତ ଭାବରେ ସେମାନେ ଯେଉଁ ଦାବି ଗୁଡ଼ାକ ରଖିଛନ୍ତି ସେ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇପାରିନି ସେ ପର୍ଯ୍ୟନ୍ତ ସେମାନେ ଏ ଧାରଣାକୁ ଜାରି ରଖିବେ ବୋଲି କହିଛନ୍ତି। କିନ୍ତୁ ଯଦି ଆମେ କହିପାରିବା କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବା ମଧ୍ୟ ବ୍ୟାହତ ହେଉଛି ଏବଂ ଯେହେତୁ କି ସେମାନେ ଯେଉଁ ଦାବି କରୁଛନ୍ତି ସେ ଦାବି ସରକାର ପୂରଣ କଲେ ହିଁ ସେମାନେ ଯାଇକି ଆଗାମୀ ପଦକ୍ଷେପ ନେବେ ବା କାର୍ଯ୍ୟ କରିବେ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଆଉ କିଛି ଡାକ୍ତର୍ସ ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସିଧାସଳଖ ସେମାନେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ଆନ୍ଦୋଳନରେ ବସିଛନ୍ତି ଏବଂ ଏଇ ଯେଉଁ ଆନ୍ଦୋଳନକୁ ଡାକରା ଦେଇଛନ୍ତି, କ'ଣ କହିବେ?
ଏଟା ଶୁଭୁନି ଯେ କ'ଣ? ନାଇଁ, ଆନ୍ଦୋଳନ ଡାକରା ଦେଇ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ଡାକରା ଦେଇଛନ୍ତି, ଆମ ପବ୍ଲିକ ବି ଜାଣୁଛନ୍ତି। କିନ୍ତୁ ଆମର ଦରକାର ସୁରକ୍ଷିତ ବାତାବରଣ। ଯେଉଁ ଜୁନିୟର ଡାକ୍ତର ଆମର କାମ କରୁଛନ୍ତି ସେମାନେ ହେଉଛନ୍ତି ବ୍ୟାକବୋନ୍ ଅଫ୍ ହସ୍ପିଟାଲ। ହସ୍ପିଟାଲ ଦେଖନ୍ତୁ, ଏତେ ଜଣ ଜୁନିୟର ଡାକ୍ତର, 300 400 ଜଣ ଟୋଟାଲ୍ ଫ୍ୟାକଲ୍ଟି ଯେତିକି ସେମାନେ ସେତିକି। ତ ତାଙ୍କୁ ନଦେଲେ କୌଣସି କାମ ହେବନି। ତାଙ୍କର ସୁରକ୍ଷିତ ବାତାବରଣ ଆମେ ଚାହୁଁଛୁ। ଆମର ଡିମାଣ୍ଡ ହେଲା ସେୟା।
ନିଶ୍ଚିତ ଭାବରେ ଯେଉଁ ଜୁନିୟର ଡାକ୍ତର୍ସ ମାନେ ଅଛନ୍ତି ସେମାନଙ୍କର ସୁରକ୍ଷିତ ବାତାବରଣ ହିଁ ସେମାନେ ଚାହୁଁଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, କାହିଁକିନା ଆଗାମୀ ଭବିଷ୍ୟତରେ ସେମାନେ ହିଁ ସମସ୍ତଙ୍କର ରୋଗୀ ସେବା କରିବେ ଏବଂ ସେମାନେ ହିଁ ସୁରକ୍ଷିତ ରହିପାରିବେ ବୋଲି ଯେଉଁ ପ୍ରକାର କହିଛନ୍ତି ତାକୁ ନେଇକରି ସେମାନେ ଦାବି କରୁଛନ୍ତି। ଏବଂ ଯେଉଁ ନୋ ସେଫ୍ଟି ନୋ ଡ୍ୟୁଟି କଥା କହୁଛନ୍ତି ଆଉ ସେଟାକୁ ସିଧାସଳଖ ସେମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ କହିବେ ଭାଇ, କ'ଣ କ'ଣ ସବୁ ଦାବି ରହିଛି?
ଦାବି ତ ପ୍ରଥମେ ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ସବୁ ଡକ୍ଟରଙ୍କ ପାଇଁ, ଏହିପରିକି ମେଡ଼ିକାଲର ଯେଉଁ ବି ଡକ୍ଟର ତାଠୁ ଆରମ୍ଭ କରି PHC ପର୍ଯ୍ୟନ୍ତ ସବୁ ଡକ୍ଟର ପାଇଁ ସେମ୍ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ। ସବୁ ଡକ୍ଟରଙ୍କ ସୁରକ୍ଷା ଯାହା ହେଲେ ବି ଦରକାର, କାରଣ ଆଜି ଏଇ କାମଟା ଆମର କୋଲକାତାରେ ହେଲା, କାଲି କାହା ସହିତ ହେଇପାରେ। ଆମେ ଟୋଟାଲି ଯାହା ବି ହଉ ସେ ଗୋଟେ ଝିଅ ପାଇଁ ଲାଗୁନି, ଟୋଟାଲି ଆମର ଦେଶର ଯେଉଁ ବି ଝିଅ ତାଙ୍କ ପାଇଁ ଆମେ ଏଇ କାମଟା କରୁଛୁ। ତ ସମସ୍ତଙ୍କୁ ସୁରକ୍ଷା ନିହାତି ଭାବରେ ମିଳୁ। ଆଉ ଯେଉଁ ଝିଅକୁ ଯିଏ ତ ଯେଉଁ ଝିଅଟା ମରିଯାଇଛି ତାଙ୍କୁ ତ ଆମେ ସେ ଝିଅ ଫେରେଇ ପାରିବୁନି, ତାଙ୍କ ବାପା ମା ତା ପାଇଁ ଆଟଲିଷ୍ଟ ଗୋଟେ ଜଷ୍ଟିସ୍ ସେତିକି କରିପାରିବା, ତାଙ୍କୁ ଗୋଟେ ଭଲ ଭାବରେ ଏଇଟା ଆମର ଯେଉଁ ଲୋକ କରି ତାକୁ ଦଣ୍ଡ ମିଳୁ ତାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଇ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆଜି ଯେଉଁ ପ୍ରତିବାଦକୁ ଓହ୍ଲାଇଛନ୍ତି, ଆଉ ସିଧାସଳଖ ଯଦି ଆମେ କହିପାରିବା ସେମାନେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ସେମାନଙ୍କ ପାଇଁ ଲାଗୁ କରାଯାଉ ଏବଂ ଯେଉଁ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଛି ଯିଏ ମଧ୍ୟ କରିଛି ତାକୁ ଅତି ଦୃଢ଼ରୁ ଦୃଢ଼ ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି ଏବଂ ସେମାନଙ୍କର ସୁରକ୍ଷାକୁ ସେମାନେ ଦାବି କରିଛନ୍ତି। ତ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ଆମେ କହିପାରିବା ସରକାର ଏ ଦିଗରେ ଅତି ଶୀଘ୍ର ବିହିତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।